ଶାନ୍ତି ପାଇଁ ଅରାଜି ଚାଇନା। ଭାରତ ଦେଇଥିବା ଶାନ୍ତି ପ୍ରସ୍ତାବ ଉପରେ ଚୁପ୍ ରହିଲା ଚୀନ। ଭାରତ ଚୀନ 13ତମ କୋର୍ କମାଣ୍ଡ ସ୍ତରୀୟ ବୈଠକରେ ଏହି ସୂଚନା ଦେଇଛି ଭାରତୀୟ ସେନା। ସୀମାରେ ଶାନ୍ତି ବଜାୟ ପାଇଁ ଭାରତ ଦେଇଥିଲା ପ୍ରସ୍ତାବ। ଏପରିକି ବିବାଦର ସମାଧାନ ପାଇଁ ମଧ୍ୟ କିଛି କହିନି ଚୀନ। ତେବେ ଆଲୋଚନା ଜାରି ରହିବ, ସୀମାରେ ସ୍ଥିତି ସୁଧାର ପାଇଁ ଉଭୟ ଦେଶ କାମ କରିବେ। ପାଟ୍ରୋଲିଂ ପଏଣ୍ଟ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶ ସୈନ୍ୟ ପ୍ରତ୍ୟାହାର ପାଇଁ ଗୁରୁତ୍ୱର ସହ ଆଲୋଚନା କରାଯାଇଛି। ଏଲ୍ଏସିର ଚୁସୁଲ ମୋଲ୍ଡୋରେ ଏହି ଆଲୋଚନା ହୋଇଛି। ଏବେ ପଏଣ୍ଟ 15ରେ ଉଭୟ ପକ୍ଷରୁ 50 ଜଣ ଲେଖାଏଁ ଯବାନ ମୁତୟନ ଅଛନ୍ତି। 10 ଦିନ ତଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଏବଂ ଅଗଷ୍ଟ 30ରେ ଉତ୍ତରାଖଣ୍ଡ ବାରାହୋତି ଅଞ୍ଚଳରେ ଚୀନ ପିଏଲ୍ଏ ସୈନ୍ୟ ଭାରତ ସୀମା ଭିତରକୁ ପ୍ରାୟ 5 କିଲୋମିଟର ପଶି ଆସିଥିଲେ। Bureau report, Odisha Reporter.